କୁହାଯାଏ, ପରିଶ୍ରମର ଫଳ ବିଳମ୍ବ ହେଉନା କାହିଁକି, ଶେଷରେ ମିଠା ହିଁ ହୋଇଥାଏ। ନିଜର ଡ୍ୟାନ୍ସ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିପାରିଥିବା ନୋରା ଫତେହିଙ୍କ ବିଷୟରେ, ଯେ ନିଜର ବେଲି ଡ୍ୟାନ୍ସର କମାଲ ଦ୍ୱାରା ଦିନକୁ ଦିନ ସମସ୍ତଙ୍କର ଲୋକପ୍ରିୟ ହୋଇପାରିଛନ୍ତି। ତେବେ ମଡେଲିଂ, ଆକ୍ଟିଂ ଏବଂ ଡ୍ୟାନ୍ସିଂରେ ନିଜର ଦକ୍ଷତା ଦେଖାଇ ସାରିଥିବା ନୋରାଙ୍କ ସଫର ଏତେ ସହଜ ନଥିଲା, କାରଣ ସେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ନଥିଲେ ଆଉ ତାଙ୍କର ଅଧିକାଂଶ ସମୟ ଭାରତ ନୁହେଁ ବରଂ କାନାଡାରେ ଅତିବାହିତ ହୋଇଥିଲା। 5000 ଟଙ୍କା ଧରି ଆଖିରେ ଅନେକ ସ୍ୱପ୍ନ ନେଇ ଭାରତୀୟ ସିନେ ଜଗତରେ କେମିତି ନୋରା ପାଦ ଥାପିଲେ, ଆଜିର ଏ ଭିଡିଓରେ ଆମେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତେବେ 1992 ମସିହା ଫେବୃଆରୀ 6 ତାରିଖରୁ ଏହି କାହାଣୀ ଆରମ୍ଭ ହୁଏ, ଯେତେବେଳେ ମଣ୍ଟ୍ରିଏଲ ସହରରେ ନୋରା ଫତେହିଙ୍କର ଜନ୍ମ ହୋଇଥିଲା। ମୋରାକନ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିବା ନୋରାଙ୍କୁ ଆରମ୍ଭରୁ ହିଁ ଆକ୍ଟିଂ ଏବଂ ଡ୍ୟାନ୍ସିଂ ପ୍ରତି ଅହେତୁକ ଦୁର୍ବଳତା ଥିଲା। ସେଥିପାଇଁ ସେ ପିଲାଟି ବେଳୁ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ଟିଂ ଆଉ ଡ୍ୟାନ୍ସିଂ ଶିଖୁଥିଲେ। ତେବେ ପାଠରେ ବି କମ୍ ନଥିଲେ ନୋରା। ପ୍ରାରମ୍ଭିକ ଶିକ୍ଷା ୱେଷ୍ଟଭ୍ୟୁ ସେଣ୍ଟେନିଆଲ ସେକେଣ୍ଡାରୀ ସ୍କୁଲରେ କରିବା ପରେ ୟର୍କ ୟୁନିଭର୍ସିଟିରେ ନିଜର ବ୍ୟାଚେଲର ପଢ଼ା ଆରମ୍ଭ କରିଥିଲେ ସତ, ହେଲେ ଡ୍ୟାନ୍ସିଂରେ କ୍ୟାରିୟର କରିବା ପାଇଁ ବିନା ଡିଗ୍ରୀରେ ଅଧାରୁ ପାଠ ଛାଡ଼ିବାକୁ ଉଚିତ ମନେ କରିଥିଲେ ନୋରା। ତେବେ ନୋରାଙ୍କ ମା ଭାରତୀୟ ହୋଇଥିବାରୁ ସେ ବି ଦେଶ ସହ ଯୋଡ଼ି ହୋଇଥିଲେ। ଏହାପରେ ଅରେଞ୍ଜ ମଡେଲ ମ୍ୟାନେଜମେଣ୍ଟ ନାମକ ଏକ ଟ୍ୟାଲେଣ୍ଟ ଏଜେନ୍ସି ନୋରା ଫତେହିଙ୍କୁ ସାଇନ୍ କରାଇଥିଲେ। ଆଉ ଏହି ଏଜେନ୍ସିରେ ଇଣ୍ଟରଭ୍ୟୁ ଦେବା ପାଇଁ ନୋରା ମାତ୍ର 5000 ଟଙ୍କା ନେଇ ଭାରତ ଚାଲିଆସିଲେ। ତେବେ ଭାରତ ଆସିବା ମାତ୍ରେ ହିଁ ନୋରାଙ୍କୁ ମ୍ୟାକ୍ସିଟୋସ୍ ଚିପ୍ସ ଏବଂ ଏଭରୟୁଥ୍ ଫେସୱାଶ ଭଳି ବିଭିନ୍ନ ବିଜ୍ଞାପନ କରିବାର ସୁଯୋଗ ମିଳିଗଲା। ପରବର୍ତ୍ତୀ ସମୟରେ ଜଣେ ମଡେଲ ଭାବରେ କାମ କରିବା ଯୋଗୁଁ ସେ ଭାରତରେ ସର୍ଭାଇଭ୍ କରିବାକୁ ମଧ୍ୟ ଲାଗିଲେ। ତେବେ ଅଳ୍ପ ସଂଖ୍ୟକ ଦର୍ଶକଙ୍କ ମଧ୍ୟରେ ପରିଚିତ ହେବା ଦ୍ୱାରା ନୋରା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କ ପିଲାବେଳୁ ଡ୍ୟାନ୍ସିଂ ପ୍ରତି ଆଗ୍ରହ ଥିଲା, ସେଥିପାଇଁ ଏହି କଳାକୁ ସେ ନିଜ ଦମରେ ଇଣ୍ଟରନେଟ୍ ଦ୍ୱାରା ଶିଖିଛନ୍ତି। ଏହାପରେ ସମୟ ବିତିବା ସହ ନୋରା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ ପରିଚିତ ହେବାକୁ ଲାଗିଲେ, 2014 ମସିହାରେ ଆନିମାଲ ହରର ମୁଭି ରରେ କାମ କରିବାର ମୌକା ମିଳିଲା ନୋରାଙ୍କୁ। ଯଦିଓ ଏ ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିନଥିଲା, ତଥାପି ନୋରାଙ୍କ ପ୍ରଥମ ଫିଲ୍ମରେ କାମକୁ ଦେଖି ତାଙ୍କୁ ଢେର ପ୍ରଶଂସା ମିଳିଲା। ଏହାପରେ ଏକ ତେଲୁଗୁ ଫିଲ୍ମ ଟେମ୍ପରରେ ନୋରା ସ୍ପେଶାଲ ଆପିୟରାନ୍ସ ଦେଇଥିଲେ। ପରେ ପରେ ଅନେକ ଫିଲ୍ମରେ ନୋରାଙ୍କୁ ଦେଖିବାକୁ ମିଳିଲା। ହେଲେ ସେସବୁରେ ତାଙ୍କର କ୍ୟାରେକ୍ଟର ଏତେ ଦମଦାର ନଥିଲା, ଯେଉଁଥିରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ହେଲେ ଏହିସବୁ ସଂଘର୍ଷ ମଧ୍ୟରେ ନୋରାଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ସେତେବେଳେ ମିଳିଥିଲା, ଯେତେବେଳେ 2015 ବିଗ୍ ବସ୍ ସିଜନ୍ 9ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିଲା। ସେବେଠୁ ଲୋକମାନେ ଧୀରେ ଧୀରେ ତାଙ୍କୁ ଚିହ୍ନିବାକୁ ମଧ୍ୟ ଲାଗିଲେ। ହେଲେ ନୋରାଙ୍କୁ ପ୍ରକୃତ ସଫଳତା 2018 ମସିହା ଫିଲ୍ମ ବାଟଲା ହାଉସ୍ ଜରିଆରେ ମିଳିଲା, ଯେତେବେଳେ ଦିଲବର ସଙ୍ଗରେ ତାଙ୍କ ଡ୍ୟାନ୍ସ ଲୋକମାନଙ୍କ ନଜରକୁ ଆସିଲା ଆଉ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ ଏହି ଗୀତ ଲୋକଙ୍କ ମଧ୍ୟରେ ଛାଇଗଲା। ୟୁଟ୍ୟୁବରେ 100 ମିଲିୟନ ଭ୍ୟୁଜ୍ ପାଇଥିବା ଗୀତ ହେଲା ଦିଲବର ସଙ୍ଗ। ଏହାକୁ ବାଦ ଦେଲେ ଭିକି କୌଶଲଙ୍କ ସହ ପସ୍ତାଓଗେ ସଙ୍ଗ, ବାଟଲା ହାଉସ୍ର ଓସାକି ସାକି, ସ୍ତ୍ରୀ ଫିଲ୍ମରେ କମରିଆଦେ ଗୀତରେ ନୋରା ଲକ୍ଷ ନୁହେଁ ବରଂ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ କିଛି ଦିନ ପୂର୍ବରୁ ଆସିଥିବା ଫିଲ୍ମ ମରଜାୱାରେ ବି ଏକ ତ କମ୍ ଜିନ୍ଦେଗାନୀରେ ନୋରା ନିଜର ଜଲୱା ଦେଖାଇ ସାରିଛନ୍ତି। ଏସବୁ ଛଡ଼ା ୟୁଟ୍ୟୁବ୍ ଚ୍ୟାନେଲ ସହ ଅନେକ ୱେବ୍ ସିରିଜ୍ ମଧ୍ୟ କରିସାରିଛନ୍ତି ନୋରା। ତେବେ ଶେଷରେ ଆମେ ଏତିକି କହିବା ଯେ ଭାରତୀୟ ଫିଲ୍ମ ସହ କୌଣସି ସମ୍ବନ୍ଧ ନଥିବା ନୋରା ଫତେହି ନିଜ ଦକ୍ଷତା ମାଧ୍ୟମରେ ଏମିତି ସଫଳତା ପାଇବା ବାସ୍ତବରେ ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।